ଅଣ୍ଡା ଝୋଳ ଚାଲିଛି ନା କ'ଣ?
ହଁ, ଚାଳ ନହେଲେ ଫୁଲକୋବି
ସେ ନାଇଁ,
ପଳେଇବା। ହେବି ନା ହେବି।
ପଣ୍ଡା ପଳେଇଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କୁହୁଡ଼ି ଆଜି ପ୍ରବଳ ହେଇଛି, ଖରା କିନ୍ତୁ ପଡ଼ିଗଲାଣି। ପିଲାମାନଙ୍କୁ ଛାଡ଼ିକିରି ଆସିଲା ବେଳକୁ ଟିକେ ଆଜି ଡେରି ହେଇଗଲା। ପ୍ରତ୍ୟେକ ଦିନ ପରି ମଧ୍ୟ ଆଜି ପୋଲ ଉପରେ ଆମର ଚଲାବୁଲା ଚାଲିଛି। ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମଣିଷ ସକାଳୁ ବାହାରିଯାଏ କାମଧନ୍ଦାରେ। କାଲି ଗୋଟେ ତମର ବେଶ ପରିଧାନ ଥିଲା, ଆଜି ପୁରା ହିରୋ ଆଉ କ'ଣ?
ସକାଳୁ।
କାଲି ବାବା ବେଶ ଧରିଥିଲା, ଆଜି ମାନେ ଟୋକାଳିଆ ବେଶ।
ହଁ,
ଆଉ କୁଆଡ଼େ ଯିବ?
ସକାଳୁ ଯାଉଛି ଗୋଟା ଭଲ ପାନ ଯାଉଛି, ଔଷଧ ଆଣି।
ଔଷଧ ଦୋକାନ କ'ଣ ଏତେ ବେଳାଳି ଖୋଲିଦେବ? 8ଟା ବାଜି।
ମୁଁ ଏଇ ଡାକିଦେବିନି ତା ଘରୁ, ସେ ଲୋକ ଘରୁ।
କାହା ଘରୁ? ଯାହା ହଉ, ସକାଳୁ ସକାଳୁ ଦେଖା ହେଇଗଲା, ଭଲ ଲାଗିଲା। ଆଜି କୁହୁଡ଼ି ଏପର୍ଯ୍ୟନ୍ତ କମିନି, 7ଟା ବାଜିଲାଣି। ଆଜି ସକାଳୁ ସକାଳୁ ସୁମନ୍ତ ଗାଡ଼ିରେ ବୁଲିବ। ଆଉ ବିଲ ଭିତରୁ ଗାଡ଼ି ଯିବ ତ? ଏଇ ନଟ ବାପା ହରିକା ଆସି ପାଣି ଫାଣି ସକାଳୁ ମଡ଼େଇଲେଣି। ଆଉ ତାଙ୍କର ଏପଟେ ସେପଟେ ତ ବାଇଗଣ ଫାଇଗଣ ଲଗେଇଛନ୍ତି। ସୁମନ୍ତ, ଏପଟେ ନଟ ବାପା କ'ଣ ଲଗେଇଛନ୍ତି?
ଏପଟରେ ପୋଟଳ।
ପୋଟଳ ନାଇଁ କି? ଦାଦା, କଳ ଷ୍ଟାର୍ଟ ହେଇଗଲା, କଳ ଷ୍ଟାର୍ଟ ହେଇଗଲା, ପାଣି ମଡ଼ା ପୋଟଳ ଆଉ ଓ ସାଡ଼କୁ ମଡ଼ା ହଉଛି। ଚାଲ ଚାଲ, ଏଗୁଡ଼ା ନିଆଁ ଲଗେଇ ଦେଇଛନ୍ତି ନା କି? ଭାରି ବଣ ହେଇଥିଲା,
ବଣ ହେଇଥିଲା, ଏଥିରେ କଣ ଯାଇ ହଉଥିଲା ଗାଡ଼ି?
ଯାଇ ହଉନଥିଲା। ଆଉ ଖାଲି ଖରି ବଣ ଗୁଡ଼ା ଭିତରେ ଏ ପୋଲ ତଳେ। ଆଉ
ନାଇଁ, ଇଏ କଣ ଟ୍ରାକ୍ଟର ଫାକ୍ଟର ଗଲା ତ ଟ୍ରାକ୍ଟର ଯିବ, ସଫା ହେଲା ଟ୍ରାକ୍ଟର।
ହଁ, ଟ୍ରାକ୍ଟର ଗଲା, ତାକୁ ଟିକେ ସଫା କରିଦେଲେ ଭଲ ହେଲା ନା ବାଟ ଟିକେ। ଆଉ ଚାଲ, ସେ ତଳକୁ ଚାଲ। ହଁ, ପୋଲ ତଳ ବାଟ ହେଇଛି ଆଉ ଗାଡ଼ି ପୁରା ଯାଉଛି ସେ ଭିତରେ ଯାକେ। ସବୁ ଆଣୁଛନ୍ତି ପନିପରିବା ସବୁ କେମିତି ଲୋଡ଼ କରି। ଲୁନା ବେଷ୍ଟ। ଫୁଲ ଆଜି ତାହେଲେ ଭଜା ହବ ନା ପିଠା ହବ? ପିଠା ହବ ନାଇଁ କି? ଘରେ ଭାଉଜ ଆମର ପରଦିନ କହୁଥିଲେ, ଯାଉଛ ସିଆଡ଼େ ହୁଣ୍ଡାବା ବିଲରୁ ଆଣିବ ହୁଣ୍ଡାବା, 2-3 ଥର କହିଲାଣି। ଆଉ ମୁଁ ଆସିକିରି କାଲି ବି ଫେରିକିରି ଗଲି, ହୁଣ୍ଡାବା ନାହିଁ ତାର ସେପଟେ ପୋଟଳ ଫୋଟଳ କ'ଣ ହଣାହଣି କରୁଥିଲା। ଆଜି ତୁ ଦେଖା ହେଇଗଲୁ। ଆଉ ଦିନ ଆସି 7ଟା ଉପରେ ହେଲାଣି, ଆଜି କ'ଣ କୁହୁଡ଼ି ଛାଡ଼ିବନି ବୋଧେ। ଯିବା,
ଯିବା ଏଇ।
ଏଇଠି 4-5ଟା ଖଣ୍ଡେ ଅଛି, ଥାଉ ନହେଲେ। ଏକାଥରେ 3ଟା ଫୁଲ ଗୋଟାଏ ଜାଗାରେ,
ହଁ।
ଆଉ ପଛରେ ଟିକେ ଟିକେ କଖାରୁ ହେଲାଣି।
ହୁଁ, ଏ କଖାରୁ ସେଟା ଛୋଟ ଛୋଟ, ସିଏ କଣ ଆଉ ହବ?
ସେଗୁଡ଼ା କ'ଣ ଆଉ ହବ, ଗଛ ମଲାଣି।
ଗଛ ମରିଗଲାଣି।
ଇଏ କେତେ 3 4 4ଟା ଲେଖା ବୋଧେ 10 ଟଙ୍କା ଲେଖା ବିକ୍ରି ହେଉଛି ନା କ'ଣ?
ଚାରିଟାକୁ 10 ଟଙ୍କା।
4ଟାକୁ 10 ଟଙ୍କା ନାଇଁ କି ଟାଉନରେ? ଚାଲ ଯିବା। ନା ଆଉ କ'ଣ ସୁମନ୍ତ ଯିବ?
ନା, ଆଉ ଗୋଟେ ଫୁଲ ରହିଗଲା ବା।
ଆଉ ଗୋଟେ ଫୁଲ ରହିଗଲା, ଚାଲ। ମୋର 5-6 ଖଣ୍ଡ ହେଲେ ହେଇଯିବ।
ନେ ନେ, କେତିକି ନବୁ ନେ।
ହୁଁ,
ସେତିକି ନବୁ ମୋଟେ ସେତିକି।
ହଁ, ତା ଆଉ ଖଣ୍ଡେ ପକଉନୁ, ପକା, ଆଉ ଖଣ୍ଡେ ପକା, ହେଇଯିବ।
ନେ ଆଉ। ଏଇ ଦିଟା ନେଇଯା।
ହୁଁ, ହଁ, ହେଇଯିବ ସେଠି।
ଏତିକି ହେଇଯିବ।
ହଉ ଆ ଯିବା।
ଟେଷ୍ଟି ଫୁଡ ଯାହା କୁହନ୍ତି, ଟେଷ୍ଟି ଟେଷ୍ଟି ଖାଦ୍ୟ ଇଏ।
ଟେଷ୍ଟି ଖାଦ୍ୟ। ଗୋଟା ଫୁଲ ଗଳି ପଡ଼ିଲେ ଭାରି ମନ ଦୁଃଖ ନା।
ମାନେ ଆମ ଗାଁ ଗହଳି ପାଇଁ ଇଏ କଣ କହିଲ, ଇଏ କିଛି ନୁହଁ।
ହଁ ହଁ, ହୁଁ
ଗାଁର ଲୋକ କଣ ନା ସବୁବେଳେ ଖାଇଲେ ଜାଣିଛନ୍ତି ସେ, ହଁ ଯେମିତି ନାହିଁ ସେମିତି ଖାଇଦଉଛନ୍ତି। କିନ୍ତୁ ସହରରେ ଯେଉଁମାନେ ରହୁଛନ୍ତି ସେମାନେ ଏ ଫୁଲ ଗୁଡ଼ା ପାଇବେ?
ହୁଁ,
ସେମାନେ ଫୁଲ ଗୁଡ଼ା ହେଇଗଲା ବେଳକୁ ସେମାନେ କିଣିବେ କୋଉଠି, କିଏ ଗାଁର ଲୋକ କିଏ କୋଉଠି ଆସିବେ କଣ କରିଲେ, ମାନେ କିଏ ନେଇକି ଚାରିଟା ପାଞ୍ଚଟା ହେଲେ ବି ସେମାନଙ୍କୁ ଆନନ୍ଦ।
10 ଟଙ୍କା 4ଟା 5ଟା। ହଁ,
କଣ ଅଛି ଏ ରାସ୍ତାରେ ବା ଗାଡ଼ି ଚଲେଇବା ଭାରି।
ଆଉ ବ୍ୟାଚ୍ ଫିଷ୍ଟ ଗୋଟା ହବ ମାର୍ଚ୍ଚ ମାସରେ, ଯୋଜନା ଚାଲିଛି ଆମର ଦଶମ ଶ୍ରେଣୀ।
କେବେ ହବ? ପୁଣି ଥରେ ମାନେ ମିଳିବେ ସମସ୍ତେ?
ହଁ ହଁ, ସେ ଟିମା କ'ଣ ଆୟୋଜନ କରୁଛି। ମୁଁ କହିଲି ହଉ, ଆମେ ସବୁ କରିବା, ଆମର ଯେଉଁ ସାଙ୍ଗସାଥି ସବୁ ଅଛନ୍ତି, ବ୍ୟାଚ୍ ଫିଷ୍ଟ ଗୋଟା କରିବା।
ହଁ, କିଛି ନାହିଁ, କିଛି ନାହିଁ।
ଆଉ ଉଠିବ ନା ଓହ୍ଲେଇବି ରେ? ଉଠିବ? ହଉ, ବାଲିରେ ଖସୁଛି।
ଉଠିବ ମାନେ କଣ?
ହଉ ଚାଲ। କଖାରୁ ଡଙ୍କ ତରକାରୀ ସକାଳୁ ସକାଳୁ ହବ। କଖାରୁ ଡଙ୍କ, ସାରୁ, ଆଳୁ ବୋଉ କାଟି କୁଟି ତାକୁ ଧୋଇ ଦେଇଛି। ବୋଉ, ସେ କ'ଣ ପାନ ନା କ'ଣ?
ପାନ ମଳା ହେଇକି ରଖା ହେଇଛି।
ପାନ ସବୁ ତାର ମଳା ହେଇଛି। ଫୁଟଣ ଟିକେ ପଡ଼ିଲା।
ଜାଳ ନହେଲେ ଚୁଲି କତିକି କୋଉଠି ଲାଗିବ।
ଇଏ ଲଟା ବିନ୍ ଗୁଡ଼ା କେମିତିଆ ହୃଷ୍ଟ ଫୁଷ୍ଟ ସବୁ ହେଇଛି। ଲୁଣ ପଡ଼ିବ ଆଉ ନା ହଳଦୀ, ଲୁଣ ହଳଦୀ ପଡ଼ିବ ଆଉ
ଲୁଣ ହଳଦୀ ପଡ଼ିବ ଆଉ। ସେଠୁ ଟିକେ ସନ୍ତୁଳା ହେଇଗଲେ ମସଲା ଦିଆହବ ଆଉ ସୋରିଷ,
ସୋରିଷ।
ଲଙ୍କା, ରସୁଣ, ଜିରା।
ଇଏ ମଦରଙ୍ଗା ଶାଗ ଆମ ଝୁଅ ଟିକି ଯାଇକିରି ସବୁ ବିଲରୁ ସଂଗ୍ରହ କରି ଆଣିଛି। ତା ସାଙ୍ଗକୁ ଆଳୁ ସବୁ କଟା ହେଲାଣି। ଆଉ ସେପଟେ ତ ଡଙ୍କ ତରକାରୀ ଚାଲିଛି ସକାଳୁ। ଆଉ ବେସର ଫେସର ଆଣିଲଣି, ତାକୁ ଦେଇଦେଲଣି, ସିଝିଲାଣି, ଦେଇଦିଅ।
ହଁ, ଦେବି।
ସୋରିଷ, ରସୁଣ, ଜିରା, ଲଙ୍କା। ମିସ୍ତ୍ରୀ ବାବୁ, ଆଜି କ'ଣ ସାଧା ଚାଲିଛି?
ଆଜ୍ଞା।
ଆଉ କ'ଣ ତମ ପାଇଁ ଅଣ୍ଡା ଫଣ୍ଡା ଆସିବ ନା କ'ଣ?
ନାଇଁ, ଆଜି ସାଧା ଖାଇବା।
ମଙ୍ଗଳବାର କ'ଣ ଅଣ୍ଡା ଫଣ୍ଡା ଆସିବ?
ନାଇଁ, ଅଣ୍ଡା ଚାଲିବ।
ତୋର ତ 40ଟା 50ଟା ଅଣ୍ଡା କ'ଣ ସିଝେଇ ଦେଲେ ତୁ ଏକୁଟିଆ ଖାଇବୁ। ସେ ରେକର୍ଡ଼ କେଉଁ ବର୍ଷର?
ହେଲାଣି 8-10 ବର୍ଷ।
8-10 ବର୍ଷ। ବାହାଘରିଆ ଯାଇଥିଲ, ସେ ଅଣ୍ଡା ଦଉଛି ଛଡ଼େଇକି, ତମେ ଖାଇ ଚାଲିଛ ଆଉ।
ହଁ,
ତଥାପି କେତେଟା ଖାଇଥିଲୁ ସେଦିନ?
ସେଦିନ 40ଟା ପାଖାପାଖି ଆଉ।
40ଟା ଅଣ୍ଡା। ସେ ପେଟ କିଛି ହେଲାନି, ଗରମ ହେଲାନି ପେଟ, ପରିସ୍ରା ପରିସ୍ରା ହଳଦିଆ ହେଲାନି?
ଗରମ ହେଇଗଲା ଦିହ, ତାପରେ କିଛି ହେଲାନି, ଶୋଇପାରିଲିନି 2 ଦିନ ଖଣ୍ଡେ।
2 ଦିନ ଶୋଇପାରିଲୁନି। ଏଗୁଡ଼ା ମାନେ ଭାରି ରିସ୍କ ଜିନିଷ ନା, ଅଣ୍ଡା ଗୁଡ଼ା ପେଟ ଭାରି ଗରମ କରିଦିଏ ନା। ସେ କ'ଣ କେଶର ଖାଇଲୁ ମିଶେଇକିରି ନା ଖାଲି ସେ ଧଳା ଗୁଡ଼ା ଖାଇଲୁ?
କେଶର ସହ ଖାଇଲି, କେଶର ସହ ଖାଇଦେଲି।
ସେ ବିରକ୍ତି ହେଇଥିବ ଛଡ଼େଇ ଛଡ଼େଇ ନା କି?
ନା, ସିଏ ଛଡ଼େଇଲାନି, ମୁଁ ଛଡ଼େଇ ଖାଇଲି।
ଓ, ତୁ ଛଡ଼େଇକି ଖାଇଲୁ, ଆଉ କ'ଣ?
ମତେ ଟିକେ ଭଲ ଲାଗିଲାନି, ଖେଦରା ମେଦରା କରି ପକେଇଲା।
ହଁ,
ସେଠୁ ମୁଁ ତାକୁ ନିଜେ ନିଜେ ଛଡ଼େଇ ମୋର ଖାଇଲି। ଟ୍ରେ ଗୁଟା ଥୋଇଦେଲି, ମୋର ଖାଇଚାଲିଲି।
ଆଚ୍ଛା।
ବାବୁ
ଗାଁର କାହା ବାହାଘର ହେଇଥିଲା?
ଯୋଉ ଆମ ବାବୁଲ ନୁହଁ, ତାଙ୍କ ଝିଅ ବାହାଘର।
ହଁ, ଝିଅ ବାହାଘର। ସେ ଅଣ୍ଡା କରିଥିଲେ, ସିଝା ଅଣ୍ଡା।
ନାଇଁ, ସବୁ ଆଇଟମ ହେଇଥିଲା, ବଫେ ସିଷ୍ଟମ ହେଇଥିଲା।
ଆଇଟମ୍ ସବୁ କ'ଣ ହେଇଥିଲା
ଆଇଟମ ମଟନ ହେଇଥିଲା, ସବୁ ପ୍ରକାର ହେଇଥିଲା। ଆଉ ମୁଁ ମୋର ଖାଲି ଅଣ୍ଡା ଖାଇଚାଲିଲି ଆଉ।
ତା ଭିତରେ? ସିଝା ଅଣ୍ଡା ଆଉ କ'ଣ?
ହଁ।
ଅଣ୍ଡା ଆମଲେଟ୍ ହରିକା ହବ ଆଜି ନା ରୁଚିବ?
ନା, ସାଧା ଚାଲିବ।
ଆଜି ସାଧା ହଉଛି, ସାଧା ଚାଲିବ ତ? ଅଧେ ଲୋକ ମଙ୍ଗଳବାର ସୋମବାର ଖାଆନ୍ତି ନାହିଁ।
ଆମର ତ ସବୁବେଳେ ଚାଲେ, ହେଲେ ସୋମବାର ଛାଡ଼ି।
ହଁ, କହିବୁ ଯଦି ମାଛ ଫାଛ କ'ଣ ଆଣିବି ଆଉ କ'ଣ, ଅଣ୍ଡା ମାଛ ଯାହା ଖାଇବୁ ଆଉ କ'ଣ।
ନାଇଁ, କିଛି ଦରକାର ଖାଇବା।
ଲାଜ କରନା, ଯାହା ଖାଇବା କଥା ଖାଅ, କିନ୍ତୁ କାମ ଯେମିତି ଆମର ଶୀଘ୍ର ଶୀଘ୍ର ସରିବା କଥା ସରୁ। ଆଉ ଦିନେ ଆସିକିରି ଆଉ 2 ଦିନ ବନ୍ଦ, ସେଗୁଡ଼ା ହେଲା ବେଳକୁ ସେ ଘର ବି ମନ ଦୁଃଖ କରୁଛି, କହୁଛି ମୁଁ କେଉଁଦିନ ସରିବି।
କହୁନ, ଅଧେ ତାଙ୍କର ମେନ୍ ଲୋକ ତା ଯୁଆଡେ ମଟନ।
ଅଦିଆ ଆସିବ, ସେ ତାର କମକୁଟ କାମ, ଯେଉଁ ଚିତ୍ର ବିଚିତ୍ର କାମ କରିବ ନା ଆଉ।
ଫୋନଟା ଉଠେଇଥାନ୍ତି। ଆଉ ମୁଁ ନଥିଲି, ମୁଁ କାଲୁରି ଇଆଡ଼େ ଦେବେ।
ହଁ, ମଦରଙ୍ଗା କୋଠା ଛାଡ଼ିଲାଣି, ହେଇଗଲା ଡଙ୍କ ତରକାରୀ ନା କ'ଣ?
ଜାଲ ପକେଇ ଗଲା ସେମିତି ସେଟା କରିଥିବା ଜାଲ ରହିବ।
ଆଜିକାଲି ଶାଗ ଡଙ୍କ ଆରି ଉପରେ ଚାଲିଛି। ଫୁଟଣ ଲଙ୍କା ପଡ଼ିଯାଇଛି, ଆଳୁଟା ଟିକ ଟିକ କରି କଟା ହେଇଛି। ଶାଗ ଧୁଆ ଧୋଇ ହେଇଯାଇଛି।
ଏ ଶାଗଟାକୁ ଇଏ ଆଳୁ ସିଝିବ, ସିଏ ସିଝିବ ଆଉ।
ଏ ଶାଗଟା ଟିକେ ଟାଣ ଶାଗ ନାଇଁ କି, ଟିକେ ସିଝିବ ଟିକେ ଡେରି ଆଉ। ଆଉ ବିଲ ହିଡ଼ କଡ଼ରେ, ଏଇ ଧାନ ବିଲ କଡ଼ରେ ସବୁ ଇଏ ହେଇଥାଏ ଜୋରସୋର ମଦରଙ୍ଗା ଶାଗ। ଆମ ଟିକିର ଭାରି ପସନ୍ଦ, କହିବ ରକ୍ତ ହବ ଜୋର, ହିମୋଗ୍ଲୋବିନ୍ ଅଧିକ ବଢ଼ିବ ଆକୁ ଖାଇଲେ। ଯେଉଁ ସୋରିଷ ବଟା ହେଇଥିଲା ଡଙ୍କ ତରକାରୀ ହେଲା, ଏଇ ବି ମଦରଙ୍ଗା ଶାଗରେ ପଡ଼ିଲା। ଯାହା ଟିକେ ସିଝିଗଲେ ହେଇଗଲା ଆଉ ନା କ'ଣ? ଆଉ କ'ଣ ପଡ଼ିବ?
ନା।
ଆଉ ଟିକେ ଗରମ ମସଲା ପକେଇବ ନା ଆଉ, ଟିକେ ଡାଲଚିନି ଗୁଣ୍ଡ ଦବ, ଟିକେ ଗୁଜୁରାତି ଗୁଣ୍ଡ ଦବ ଟିକେ।
ହଁ, ସୋରିଷ ମସଲାରେ ସିଏ ସୋରିଷ ମସଲାରେ କଣ ଭଲ ଲାଗିବ?
ହଁ, ସକାଳୁ ସକାଳୁ ଗରମ ଗରମ ମଦରଙ୍ଗା ଶାଗ ବେସର ଦିଆ ଭଜା ଶାଗକୁ ଡଙ୍କ ବେସର ତରକାରୀ ଶୁଖିଲା ଶୁଖିଲା ପଖାଳ ସହିତ ଟିକେ ମଜା ନେଇଯିବା ଆଉ। ବଢ଼ିଆ ଲାଗୁଛି। ଯୋଉ ସାରଟା ପଡ଼ୁନି ମାମା, ସାରୁଟା ସିଝି ଯାଇଛି ପୁରା, ତରକାରୀ ପୁରା ଯେମିତି ବଳିଆ କରିଦେଇଛି।
ଟିକି କହୁଥିଲେ ପା ବଢ଼ିଆ ମିଠା ଲାଗୁଛି।
ସାରୁଟା ଯୋଉ ମିଶିଛି ଡଙ୍କରେ, ତା ଟେଷ୍ଟଟା ବଢ଼ିଆ ପଡ଼େ।
ଡଙ୍କ ତରକାରୀରେ ତ ନିହାତି ସାରୁ ଆଉ।
ଅଣ୍ଡା ଝୋଳ ଚାଲିଛି ନା କ'ଣ?
ହଁ, ସେ ବାବୁନା ଖାଇବେ।
ହଉ।
ଛୁଆ କିଏ ଖାଇବେ ଆଉ।
ଚାଲ, ଆଜି ରୋଷେଇ ଉପରେ ରୋଷେଇ ଖାଲି ଚାଲିଛି।
ହଁ, ସକାଳୁ ଚାଲିଛି। ତମ ପାଇଁ ଗୋଟେ ଆସିଛି ଦିଟା ଗିଫ୍ଟ।
କି?
କିଏ ପଠେଇଛନ୍ତି, ତମର ଉପର ଘରେ ଟଙ୍ଗେଇ ଦେଇଥିଲେ, ଦେଖିବ ଯା।
ଆଳୁ ଗୁଡ଼ା ଦି ଫାଳ ଲେଖା କରିବୁ। ହଉ ଚାଲୁ, ଆଜି ରୋଷେଇ ଉପରେ ରୋଷେଇ। ବଢ଼ିଆ ସୁନ୍ଦର ଫୁଲ ହେଇଛି, ପିଲାମାନେ କରିକିରି ପଠେଇଛନ୍ତି। ଦେଖନ୍ତୁ, ଇଏ କାର୍ଡ଼ବୋର୍ଡ଼ରେ ତିଆରି ହେଇଛି, ଚୁମକି ସବୁ ଦିଆଯାଇଛି, ବଢ଼ିଆ ଲାଗୁଛି। କେବଳ ପେପରରେ ହିଁ ତିଆରି କରାଯାଇଛି, କେତେ ସୁନ୍ଦର ଲାଗୁଛି। ଏପଟେ ଆଉ ଗୋଟେ ଫୁଲ, ଅତି ସୁନ୍ଦର ଏ ଫୁଲ। ଆମ ଗାଁର ବିକା ଭାଇଙ୍କର ଝିଅ ଆକୁ କରିଛି, ଯିଏ କୀର୍ତ୍ତନ କରିବା ପାଇଁ ଆମ ସାଙ୍ଗରେ ଆସନ୍ତି। ବହୁତ ସୁନ୍ଦର।
ଦାଉକେ ଦେଖୁଛି ହାତକୁ ହଲାଇ, ଟାଣୁଛନ୍ତି ଲୋକେ ରଥ ଦଉଡ଼ି। ଘର ଘର କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ଆଗରେ ଚାଲିଛି ତାଳଧ୍ୱଜ ରଥ, ବସିଛି ବଳିଆ ବାଉନ ଭାଇ। ମଝିରେ ଯାଉଛି ଦେବଦଳନ ଯେ, ଅଛନ୍ତି ସୁଭଦ୍ରା ମୁହଁ ଚାଇ। ଖର ଖର କରି ରଥ ଚାଲୁଅଛି, ବାହାରିଛି ଜଗା ରାଇଜ ବୁଲି। ପଛରେ ଚାଲୁଛି ନନ୍ଦିଘୋଷ ରଥ, ଜଗା ଆଖିରେ ତ ପଲକ ନାହିଁ। ରଥଯାତ୍ରାରେ ଦେଉଳ ଛାଡ଼ିଛି ଭକ୍ତଙ୍କ ସାଙ୍ଗରେ ମିଶିବା ପାଇଁ। କାଉତ କଲା, କୋଇଲି କଲା, କଳା କଜଳ ପାଟି, ହନୁମାନଙ୍କର ମୁହଁଟି କଳା କଳା, ଜଙ୍ଗଲ ହାତୀ। ବଡ଼ ଧବଲା ନେଇ ଜନ ଧବଲା ବାଘ ପାଖି, ଚୁଟା ଢଳା ବାଇଟା ଢଳା ଧଳା ବିଲେଇ ଚକି, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ମନ୍ଦାର ଫୁଲ, ମା ମୁଣ୍ଡରେ ସିନ୍ଦୁର ଟୋପା, ଚକଚକିଆ ଲାଲ ହଳଦୀ ହଳଦିଆ ହଳଦୀ ଚୂଡ଼ା ଚୁଡ଼ି, ପାଚିଲା କଦଳୀ ହଳଦିଆ ରଖିଲେ ଯିବ ସରି। ପର ଶୁଆ ପକ୍ଷୀର ସବୁଜ ନୂଆ ଘାସ, ବାଡ଼ି ବଗିଚା ଗଛ ପତର ସବୁଜ ବାର ମାସ। ଅପରାଜିତା ଫୁଲକୁ ଦେଖ, ଦେଶଇ କେତେ ନୀଳ ନୀଳ ଦିଶେ ଖୋଲା ଆକାଶ, ସେ ମେଘ ମାଳ।
ଝୁଅ କ'ଣ ଏମିତି ଖାଲି ଗର୍ଜୁଛି?
ସେ ଟିକେ
ଅଧିକ ଉତ୍ଫୁଲ୍ଲିତ ହେଇଯାଇଛି, ଉତ୍କଣ୍ଠା ଜାଗ୍ରତ ହେଇଛି ଝୁଅ।
ଉପୁଲିକା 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 ଡ୍ରାଇଭର ଡ୍ରାଇଭର ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଗାଡ଼ି ଟିକେ ଠିଆ କର।
ଠିଆ କର।
ଗଲା ଫୁଲବାଣୀ।
ବାଟରେ ହବ ଚା ପାଣି। ସାଇକେଲର ନଟ ବଲ୍ଟୁ ସବୁ ଢିଲା, ଆଉ ଆଗ ଚକାରେ ପମ୍ପ ନାହିଁ କି ପଛ ଚକାରେ ପମ୍ପ ନାହିଁ। ଭାଇ ଭଉଣୀ ସାଇକେଲ ଚାଲିଛନ୍ତି ସଜାଡ଼ିବା ପାଇଁ। ଏ ଛୁଆଙ୍କୁ ଟିକେ ବସେଇକି ନେଇଯା ତମେ, ସେଠି ବୁଢ଼ା ନା ଦୋକାନ ପାଖରେ ଛାଡ଼ି ଦେଇଥ, ମୁଁ ସାଇକେଲଟା ଗଡ଼େଇକି ନେଇଯାଉଛି। ଆରେ କିଛି ନାହିଁ, ଯନ୍ତ୍ରପାତି ସବୁ ଢିଲା। ଯା ବସ, ଯା ଜେଜେଙ୍କ ସାଙ୍ଗରେ ବସିକି ତମେ ଆଗେ ଯାଇ ଠିଆ ହେଇଥିବ ହେଲା।
ତମେ ଯିଏ ଆସୁନ।
ମୁଁ ବା ଏଇଟା ଗଡ଼େଇକି ନେବି।
ସାଇକେଲ କାନ୍ଧେଇ ପକେଇବ, ଚାଲିବ।
ଏ କାନ୍ଧେଇକିରି କ'ଣ ସେ କାମ, ଦି ଖୋଜ ବାଟ, ତମେ ତାକୁ ନେଇଚାଲ। ଏ ରହ, ସେ ବସିନି ବୁଧ।
ଧନ ବସୁନି।
ଧନ ବସିନି ଲୁନାରେ।
ବସ ବସ।
ଆଁ।
ସାଇକେଲ ଧର ବସ।
ହା, ସେ
ପଳେଇବା।
ନାଇଁ।
ନା, ହେଭି ଡ୍ୟୁଟି, ଆସ।
ଏ ନାଇଁ, ତୁ ଚାଲେ, ମୁଁ ଗଡ଼େଇ।
ଆସ, ଆସିଲ।
ହେ।
ନା, ଆସ।
ସେ ଅବାଗିଆ ହବ।
କଣ ଅବାଗିଆ ହବ?
ତୁ ଚାଲେ।
ତମେ ନେଇପାରିବନି କଣ?
ଦି ଖୋଜ ବାଟ, ତୁ ନେଇକି ଚାଲ।
ସାଇକେଲଟା ଧରିବ, ବସିବ, ଚାଲିବ।
ତୁ ଚାଲ ଚାଲ, ଦି ଖୋଜ ବାଟ, ଅଧିକ ବାଟ। ଏଇ ଧରିକିରି ବସିଥାଉ ଜେଜେଙ୍କୁ ଭଲ କିନି। ସାଇକେଲ ବାଲା ଆସିନି।
ନା, ଏ ଓଳି ଆସିବ ନା, ଆର ଓଳି ଆସିବ।
ଆର ଓଳି ଆସିବ।
କିଣିକିରି ଆଣିଥିଲ?
ନା ବା, ସେ ପକେଇକି ସବୁ ନଟ ବଲ୍ଟୁ ସବୁ।
ହଁ,
ହଁ, ସେ କିସିମିସି ନେବେ ର। ବଢ଼ିଆ ଲାଗୁଛି ଲୁନାରେ ବସିବାକୁ ନା କ'ଣ? ହଁ ହଁ, ଲୁନାରେ ବସିବାରେ ଯୋଉ ମଜା, ଭାରି ଆନନ୍ଦ ଲୁନାରେ ବସିଲେ।
ବାପା ମତେ ଓହ୍ଲେଇବ।
ତୁ ପଳେଇବୁ ଜେଜ ସାଙ୍ଗରେ ଯାଇ ଘରେ ପହଞ୍ଚିବୁ, ମୁଁ ସାଇକେଲଟା ନେଇକି ଯିବି। ଆଉ ନାଇଁ, ସେ ସବୁ ଢିଲା ବା ସବୁ ନଟ ବଲ୍ଟୁ ସେ ଟାଇଟ୍ କରିଦେବେ, ଆଉ ଜେଜ ଟାଇଟ୍ କରିଦେବେ ଭଲ କିନି।
ହଇରାଣ ପୁଣି ଚାଲି ଚାଲି କାହିଁକି? ସେମିତି କିଛି ହେଇନି। ଖାଲି
ଆଉ
କାଗଜ
ହଁ, କିସିମିସି ଖାଅ। ପାଟିରେ ଦୁଇଟା ପକା, ଜେଜୁକୁ ଗୋଟା ଦଉନା ପାଟିରେ, ଜେଜ ପାଟିରେ ଗୋଟା ଦିଅ।
ପାନ।
ପାନ ସହିତ ଟିକେ କିସିମିସି ଖାଅ। ହଉ ଯା। ଇଏ ବାସ୍କେଟ ଦାଦା ନା କ'ଣ? ଫାଷ୍ଟ ଏଡ୍ ବକ୍ସ ସାଇକେଲର। ହଁ, ସେ ରେଞ୍ଚିଟା ହେଲେ ହବ, ତାର ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ସବୁ। ଏଇଠି ମରାମତି ଲୋକ ଅଛନ୍ତି, ମୁଁ ଏତେ ବାଟ ଯାଇ ଜୁଳୁକା ଭାଇକି।
ଡାକୁଛି ତୋ ପୁଅ,
ଓ ଜେଜ ସେଇ ନାଇଁ ଡାକୁଥିଲେ।
କହିଲେ ବା ଆଣ ଏଠିକି, ମୁଁ କରିଦଉଛି ବୋଲିକିରି।
ମୁଁ କହିଲି ତୋ ପୁଅ ଝିଅକୁ ଡାକୁଥିଲି, ମୁଁ କହିଲି ଆଣେ।
ଏଇଠି ସାଇକେଲ ଦୋକାନୀ ଅଛନ୍ତି, ଆଉ ଆମେ ଏତେ ବାଟ ଯାଇକିରି
ବୁଢାକୁ ଖାତିର କଲେନି ତୋ ପୁଅ।
ବୁଢ଼ାକୁ ଖାତିରି କଲେନି, ପୁଣି ବୁଢ଼ା ପାଖକୁ ଆଇଲେ। ହେଇଗଲା ତ, ପମ୍ପ ଫମ୍ପ ଦେଇଦେଲି, ଆଉ ଜେଜ ତାକୁ ଟାଇଟ୍ ଫାଇଟ୍ କରିଦେଲେ ଟିକେ। ଆସ, ହାଟ ଫାଟ କରିକି ଯିବା, ଦୋକାନ ବନ୍ଦ କଲଣି ନନା। ଆଉ ଯାହା ଆସିଲ ଭଲ ଲାଗିଲା।
ଆମ ଲୋକ ସବୁ ଯାଇସାରିଲେଣି। ଟାଇଲଟା ଟିକେ ଆମ କିଣା ଏଟା।
ହଉ ହଉ ହଉ, ଚାଲ ପଣ୍ଡା, ଚାଲ ଯିବା କାବୁଆ ଠାରୁ କ'ଣ ଆଳୁ ଫାଳୁ ଆଣିବା। ଆଉ କ'ଣ ହାଇ ରେଟ୍
ହଁ ଚାଲ। ହଁ, ତାର ପୁରା ହାଇ ଚାର୍ଜ ସବୁବେଳେ, କାବୁଆର ହାଇ ରେଟ୍।
କାବୁଆର, ହାଇ ରେଟ୍। ଆଉ ପିଲା ଛୁଆ ନେଇ କୁଆଡ଼େ ଯାଇଥିଲ ବା ବୁଲାବୁଲି କରିବାକୁ?
ଯାଇଥିଲୁ ଟିକେ ଏଇ ତଳ ଗାଁ, ସେ ଗୋଟେ ବନ୍ଧୁ ଘରକୁ ଯାଇଥିଲୁ, ବନ୍ଧୁ ଘରୁ ଆସିକି ଇଏ କରୁଛୁ
ତଳଗାଁ ଯାଇଥିଲ। ହଉ ଚାଲ ଭାଉଜ, ଆମେ ଆସୁ ଟିକେ ହାଟ ଭିତରୁ, ତମେ ଠିଆ ହେଇଥାଅ। ଆଇସ୍କ୍ରିମ୍ ଖାଉଛନ୍ତି ଭାଉଜ ଆଉ।
ରେକର୍ଡିଂ କରୁ।
ହଁ, ଏ ଯୋଉ ଇଏ ଆଇସ୍କ୍ରିମ୍ କ'ଣ କହିଲ ବୁଧ, ଏ ପିଲାଦିନର ନଡ଼ିଆ ଆଇସ୍କ୍ରିମ୍। ଯିବୁ? ହଉ ଚାଲ ଆ, ମଟର ଫଟର ଖାଇବୁ, ଆ ଧର ତାକୁ। ଇଏ ସବୁ ଆମର ଗୋଟେ ବ୍ୟାଚ୍। ଆଉ ପଣ୍ଡା ବାବୁ ଆଉ କାବୁଆ ବାବୁଙ୍କ ପାଖକୁ ଯିବା। ଆଉ ଚାଲ। କେତେ ବର୍ଷ? ଏଇ ସେ 7 ବର୍ଷ କହୁଛି, ତୁ 8 ବର୍ଷ କହିଲେ କ'ଣ ହବ? ସିଏ ତା ବୟସ ଜାଣିଛି। ଭାଇ ତାର ହସୁଛନ୍ତି।
ଭାଇ, ତମେ ତ ସିଧା ଶହେ ଛାଡି ଆଇଛ, ବଙ୍କା ଭେଣ୍ଡି କାହିଁ ଆଣୁଛ?
ଏ ଭାଇଙ୍କଠାରୁ ଭେଣ୍ଡି, ବୁଧ ଆସ ଏଇଠି। ଭାଇ ଭେଣ୍ଡି ଦିଅ। ଆଉ ବେପାର ଚାଲିଛି ତ ଆଉ କ'ଣ? ସୁକାନ୍ତ ଭାଇ ଆମର।
କାଠିଆ ନାହିଁ, ଖାଲି ଚମ୍ପା। ନାଇଁ ନାଇଁ ନାଇଁ, କାଠିଆ ନାହିଁ।
ଆଉ ବାଇଗଣ କେତେ ବା ଭାଇ? କଲରା ଦିଅ, କଲରା କିଲେ। ଟମାଟୋ କ'ଣ ଚାଲିଛି ଆଜି? ଟମାଟୋ 10 ଟଙ୍କା। ଖିଆ ପିଆ କ'ଣ ହେଇଛି ଆଜି?
ଆଜି ଇଆଡେ ହୋଟେଲ ଭାତ ମାଛ ଖିଆ ହେଇଛି।
ଭାତ ମାଛ ଖିଆ ହେଇଛି ହୋଟେଲରେ। ହଁ ଯାଉଛି ଯାଉଛି, ରହ, କାବୁଆ ଠିଆ ହେଇଛି ତ।
ଇଏ କି
ପଣ୍ଡାକୁ ଡାକିଲେ। ଆଁ କଲରା କିଲେ ଖଣ୍ଡେ ପକାଅ।
ଏଇ କଲା ନବ।
କାବୁଆ ଇଏ ଆଜି କ'ଣ ନାଲି ପିଆଜ?
ଓ କାବୁଆଇ,
କାବୁଆଇ, ଆରେ କାଲି ଭୋଜି ହବ କାବୁଆ।
ଏ ମୂଳା ଅଛି କାବୁଆଇ?
ମୁଁ କ'ଣ ତୁ ସାଙ୍ଗ ହେଇ ତାକୁ ମୂଳା ମାଗିବୁ ଏଇକିନା, ମୂଳା କୁଆଡ଼େ ଆସିବ?
ନାଇଁ, ମୂଳା ମୋର ଗୋଟା ଦରକାର ବା,
ବାରିରେ ବୁଢୀ।
ଏ ନାଲି ପିଆଜ ତ ଭଲ ଲାଗିବନି,
ନାଲି ପିଆଜ, ପୁରା ନାଲି ପିଆଜଟା ଆଣିଛି, ଭାରି ରାଗ।
ପୁରା ନାଲି ପିଆଜ।
ପୁରା ରକ୍ତ ଭଳିଆ ନାଲି ନା ଖାଲି ନାଲି।
କାବୁଆଇ, ହଁ ମୂଳା ଅଛି?
ପୁରା ରକ୍ତ ଭଳିଆ ନାଲି। ଆଉ
ଆଁ ଗୋଟାଏ ମୂଳା ଦିଅ।
ପଣ୍ଡା ତୁ ହବୁନୁ ଆଉ।
ସତରେ ମୂଳା ମୋର ଗୋଟା ଦରକାର।
ମୂଳା ଏଇଖିଣା କୋଉଠି ମିଳିବ? ଯାଉନୁ ବିଲ ଦେଖିବୁ,
ଦେଖିବା କା ବିଲରେ ଗୋଟା ଉପାଡ଼ି ନବା।
ନା ମୂଳା ମିଳିବ ଦହିଆ
ଧୋଇଆରେ ଅଛି।
କାଲି କଣ ହେଲା?
କାଲି କ'ଣ ବୁଧବାରେ ଭୋଜି କରିବ ବୋଲି କହୁଥିଲୁ ବା ମତେ, ବଡ଼ ବଡ଼ କଥା।
ହଁ ହଁ,
ହଁ, ଆଉ ପଣ୍ଡା ଅଛି କହୁନୁ, ତାକୁ ଜବାବ ଦଉନୁ, ତା ବାଡ଼ିରେ ହବ।
ଜବାବ କାଲି କହିନି।
ହଁ,
ସେ କହିଛି ଯେ ମୁଁ କହିଲି ମୁଁ ରହିପାରିବିନି।
ଆଉ ସେ ରହିବନି, ଆଉ ତା ବାଡ଼ିରେ କ'ଣ କରିବୁ?
ନାଇଁ, ବାଡ଼ିରେ ହେଇପାରିବ, ତମେ ତମର କରିବ, ମୁଁ ଜିନିଷପତ୍ର ସବୁ କହିବି ଘରେ ଦେଇଦେବେ, ତମେ ତମର କରିବ।
ହଁ ହଁ,
ବାଡ଼ିରେ ଜାଳ ଅଛି।
ସେ ଗାଧୁଆକୁ ଆସିବ, ପୁପୁଲି ଗାଧୁଆକୁ ଆସିବ।
ମୁଁ 11ଟା 12ଟା ବେଳକୁ ଆସିବି।
ଆଉ ତାହେଲେ କାଲି ବରାଦ କରିବ ଯଦି କରିବ। ଆଉ କ'ଣ?
ବରାଦ କରି ତମେ ଯଦି କରିବ ଘରୁ ଯିବ, ମୁଁ ଘରେ କହିଦେବି ଜିନିଷପତ୍ର ନେଇ ଆସିବ କରିବ।
ତୁ କାଲି କେତେବେଳକୁ ଆସିବୁ କହ?
ମୁଁ ମୋର ସକାଳେ କ୍ଲାସ୍ ଅଛି, ମୁଁ କ୍ଲାସ୍ 10ଟା ପରେ ଯାଇ ଯା, ମୁଁ ଫାଙ୍କା ହେବି।
ଆସିବୁ ମୋ
ହଁ, ତୁ ଯଦି ବରାଦ କରିବୁ ରାତିରେ ଆଜି କହିବୁ।
ରାତିରେ କେମିତି କହିବି? ହେଲା ବୋଲି କହିଲି, ଆଉ ରାତି ହବ କଣ?
ହଁ ହଉ, ନା ପିଲା ଠିକ୍ କରି କହିବୁ।
ବାଲାନ୍ସ ନାହିଁ ମୋ ଫୋନରେ, ବାଲାନ୍ସ ନାହିଁ।
ବାଲାନ୍ସ ନାହିଁ, ବାଲାନ୍ସ ପକେଇଦେବି ଆଉ କ'ଣ।
ନାଇଁ ନାଇଁ, ଇଏ ଚଟୁଆ ବି ରାଜି ଅଛି, ଚଟୁଆ କାଲି ଅଛି।
ସେ କହୁଛି ମୋତେ ଟଙ୍କା 200 ଦିଅ
ବୁଧିଆ ବାବୁ, ଏ କାବୁଆ ବାବୁଙ୍କର ପୁରା ମାନେ ରକ୍ତବର୍ଣ୍ଣ ନାଲି ପିଆଜ।
ନାଲି ପିଆଜ।
ରକ୍ତ ଜବା।
ଇଏ କେତେ ଲେଖା କାବୁ ଭାଇ?
15
15 ଦିଅ କିଲେ ଖଣ୍ଡେ ବାଛ। ଆଉ ଆଳୁ କେତେ ଲେଖା?
ଜାଣିଲୁ, ଆଳୁ 10।
ନୂଆ ଆଳୁ? ଆଳୁ 10। ଆଳୁ ବି ନେବା।
ଏଇ ଇଏ ଗୋଟେ କାମ କର, କାଲି ତୁ କେତେବେଳକୁ ଆସିବୁ ମତେ ଖୋଲିକିନି କହ।
ହଁ, ମୁଁ 10ଟା ଭିତରେ ଫାଙ୍କା ହେଇପାରିବି ନାହିଁ, 10ଟା ପରେ ଯା।
10ଟା ପରେ 11ଟା ବେଳକୁ ମୋ ପାଖକୁ ଆସିବୁ।
ଏ ତୁ ଯଦି ବରାଦ କରିଥିବୁ ଯିବି ନା ଆଉ କ'ଣ? 11ଟା ବେଳକୁ ଯିବି ହେଲା ଆଉ କ'ଣ।
କହିଲି ବେ, ବଜାରରେ କଣ
କାବୁ ଭାଇ କାଲି ଭୋଜି ଦବ ଆଉ କ'ଣ, ପଣ୍ଡା ଭାଇ ବାରିରେ ହବ ଆଉ କ'ଣ। ବୁଧ ଭାଇ, ଆଳୁ 2 କିଲୋ ଖଣ୍ଡେ ବାଛ ମ।
ଝାବଡ଼ା ଆଣିବି ନାହିଁ।
ପଣ୍ଡା ପଳେଇଲେଣି, ତାଙ୍କ ଘରଣୀ ଆଇଛନ୍ତି, ଘରଣୀ ଆଇଛନ୍ତି, ଏ ପଣ୍ଡା ଗଲାଣି। ତାସ ଖେଳ ଚାଲିଛି ସେପଟରେ।
ପୁପୁଲିବା।
ହଁ
31 ଗାନ୍ଧୀ ଦେଇଯିବା।
ହେଲା,
କେତେ ଦେବି?
ହଁ, ପଠେଇ ସାରିଲିନି।
3 କିଲୋ।
ଆଉ ଦଉନୁ, ଦେ 3 କିଲୋ ଯାହା ଉଠିଛି ଦେ।
ଏଇଠିକୁ ତ
ଠାକୁର ଦେଇ।
4 କିଲୋ ତ ନେଇ।
4 କିଲୋ ହଉ ଦେ।
4 କିଲୋ ଦଉଛି।
ହଁ ସେ ଦଉ। ରସୁଣ ଆଣନୁ ଆଜି?
ହେଇବା ଥୁଆ ହେଇଛି ପଛରେ।
ଓ ପଛପଟେ, ମୁଁ ଆଉ ଦେଖିନି। ତରଭୁଜ, ତରଭୁଜ ଆସିଗଲାଣି ନା କି ମାର୍କେଟକୁ? ମୁଁ ଚାଲିଲି ହେଲା।
ହଁ, ଶୁଣୁ, ଏ ଯୋଉ ଇଏ ମୁଁ ଆଜି କଥାବାର୍ତ୍ତା କରୁଛୁ,
ହଁ ହଁ, କଥାବାର୍ତ୍ତା କର, ଫାଇନାଲ୍ କରିକିରି ମୋତେ କହିବୁ ରାତିରେ, ତୁ ରାତିରେ ଜଣେଇବୁ।
ଫାଇନାଲ ବା ହେଇଛି। ପଟୁଆ ମତେ କହିଲା ଫାଇନାଲ ଯେ ବୁଧବାର ଆମେ କରିବା କଥା କରିବା।
ହଁ ହଉ ହଉ, ହେଲା। ଆଉ କଣ? ଶିମ୍ବ କେତେ ଲେଖା ବୁଧ?
ବିଡ଼ା କେତେ?
ଶିମ୍ବ, ଶିମ୍ବ ବା ଆଉ ଦଉନା, ଶିମ୍ବ ଦିଅ କିଲେ ଖଣ୍ଡେ ପକାଅ, ଭାଜିବା।
30 ଟଙ୍କା, 500 ଗ୍ରାମ। କିଲୋ କିଲୋ ପକେଇବୁ।
ଆଉ କଣ
ଆଉ ଗୋଟେ ବିଡ଼ା ଦଉନା ଧନିଆ ପତ୍ର ସବୁ ନା, ଆଉ ଗୋଟେ ବିଡ଼ା ଦିଅ।
ବ୍ୟାଗ କରୁଛନ୍ତି
ଏ ବ୍ୟାଗ ମୋର ସେମିତି ଦରକାର, ମୁଁ ପଇସା କାଲି ହଜେଇ ଦଉଛି ମୋର ସେଇଟା।
ବୋଧେ ତମ ହାଇଟ୍ ଯେତିକି ସେଡ଼େ ବଡ଼ ବ୍ୟାଗ, ଯା ଗୋଡ଼ ଯାକେ ପଡ଼ିଥିବ, କେଡ଼େ ବଡ଼ ବ୍ୟାଗ।
ତମ ଗୋଡ଼ କେତେ ପଡୁଥିବ ତମ ହାଇଟ୍। ଯିଏ ତିଆରି କରିଛି ମାନିବାକୁ ପଡିବ ଭାଇ, ବ୍ୟାଗ ତିଆରି ଭଲ ଭଲ ଭଲ। ଏ ଓଡ଼ିଶାଙ୍କ ପଇସା ତତେ ପଡିଯିବ, ଓଡ଼ିଶାଙ୍କ ପଇସା।
କଣ ନାଲି ଆମ୍ବ? ଆମର ଏଠି କଳା ଆମ୍ବ ଚାଲିଛି, ନାଲି ଆମ୍ବ ନାହିଁ।
ସେ ନାଲି ଆମ୍ବ।
ଆଁ
ଏଇ ପାମ୍ପଡ଼ ଖାଇବୁ ନା ମଟର ଖାଇବୁ?
ନାଇଁ, ଚଟପଟ ନେଇଯାଅ।
ଆଉ କ'ଣ ମଟର ଖାଇବା?
ହଁ,
କାବୁଆଇ ପାନ ଜୋର ଖାଇଛି, ତୁ ବି ପାନ ଖାଇଛୁ, ମଟର ଟିକେ ଖାଇଦିଅ, ଯିବା ଆଉ।
ବିକିବୁ ଆଉ କଣ।
ଆସିଗଲା ମଟର, ବୁଦ୍ଧି ହେଇକି ଦିଅ ଦେଇ। ମଟର ଖାଉ ଖାଉ ସନ୍ଧ୍ୟା ଆସିଗଲାଣି ନା କ'ଣ?
ନନା ପଇସା ଦେବେ ନନା।
ଯିବା।
ଆଜ୍ଞା।
ହଁ, ପାନ ଅଛି, ଗୋଟି ପାନ ଘରେ ଅଛି। ସନ୍ଧ୍ୟା ହେଇଗଲାଣି, ପଣ୍ଡା ପଳେଇଲା, କାବୁଆ ତାର ବିକି ବାକି ଯିବ। ଆଉ ତୋର ଆଜି ବେପାର ସରିଲାଣି ନାଇଁ? ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା, ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଅଳଦା।